ବଡମ୍ବା ଚିନିକଳ ପୁନରୁଦ୍ଧାରକୁ ନେଇ ଆଉ ପାଦେ ଆଗକୁ ବଢ଼ିଲା ସରକାରୀ ପଦକ୍ଷେପ। କଟକ ଜିଲ୍ଲା ବଡମ୍ବା ତହସିଲ ଅଧୀନରେ ଥିବା ବଡମ୍ବା କୋଅପରେଟିଭ ଚିନିକଳ ପରିଦର୍ଶନରେ ଆସିଥିଲେ ସମବାୟ ଚିନିକଳ ପରିଚାଳନା କମିଟିର ଅଧିକାରୀ ବୃନ୍ଦ ଏବଂ ଅଗ୍ରଣୀ ଚିନି ଶିଳ୍ପ ସଂସ୍ଥା ଇଣ୍ଡିଆନ୍ ଫସ୍ଫେଟ୍ ଲିମିଟେଡର କର୍ତ୍ତୃପକ୍ଷ। ରାଜ୍ୟ ସମବାୟ ସଂସ୍ଥାନର ଅଧିକାରୀ, ଆଠଗଡ଼ ଏଆର୍ସିଏସ୍, ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଧାୟକ ଚିନିକଳ ପରିସରରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତା ସହ ଆଖୁ ଚାଷ ହୋଇଥିବା କ୍ଷେତ୍ର ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆଖୁ ଚାଷକୁ ନେଇ ଅଞ୍ଚଳବାସୀଙ୍କ ଆଗ୍ରହ ଦେଖି ସନ୍ତୋଷ ବ୍ୟକ୍ତ କରିଥିଲେ କେନ୍ଦ୍ରୀୟ ଟିମ୍।
ଆପଣ ଦେଖନ୍ତୁ, ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଇଏ ଆମର ଅସ୍ମିତା। ବାରମ୍ବାର ଆମେ ପ୍ରତିଶ୍ରୁତି ଦେଇଥିଲୁ। ଏ କ୍ରମରେ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଆମର କେନ୍ଦ୍ରର ମନ୍ତ୍ରୀ ଅମିତ ଶାହାଙ୍କ ପାଖରେ କଥା ରଖିଥିଲେ ଏବଂ ଆପ୍ରୁଭାଲ୍ କରିଥିଲେ। ଅମିତ ଶାହାଙ୍କ ନିର୍ଦ୍ଦେଶରେ ଆଜି ଯେତିକି ଅଛି କାଗଜର ସମସ୍ତ ପ୍ରକ୍ରିୟା ସାରି DPR ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ଆକୁ କ୍ୟାବିନେଟ୍ ଆପ୍ରୁଭାଲ୍ ହେବାକୁ ଯାଉଛି। ତେଣୁକରି ଆଜି ବିଭାଗୀୟ କର୍ତ୍ତୃପକ୍ଷ ଏବଂ IPLର ସମସ୍ତ ଅଧିକାରୀମାନେ ଆସିଥିଲେ କ୍ଷେତ୍ର ପରିଦର୍ଶନ କରି। ୟା ପରେ ଆମେ ସବ୍ କଲେକ୍ଟର ଅଫିସ୍ ଆଠଗଡ଼ରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ କରିବୁ। ସବୁ ଡିପାର୍ଟମେଣ୍ଟକୁ ଡକା ହେଇଛି, ଏଗ୍ରିକଲଚରଠୁ ଇରିଗେସନଠୁ ଆରମ୍ଭ କରିକି ଯେଉଁମାନେ ଯାହାକୁ ନେଇକି ଏଠି କିଭଳି ଭାବରେ ସୁଗାର ମିଲ୍ ବର୍ତ୍ତମାନ ଚାଲିବ। ଖାଲି ସୁଗାର ମିଲ୍ ଚାଲିବନି, ଅନେକ ଯାହା ବିଭାଗୀୟ କର୍ତ୍ତୃପକ୍ଷଙ୍କଠୁ ଆପଣମାନେ ଶୁଣିବେ। ସମସ୍ତଙ୍କୁ ଅନୁଧ୍ୟାନ କରି ଏ ଅଞ୍ଚଳର ଭାତହାଣ୍ଡି ପୁଣି ଥରେ କିଭଳି ଭାବରେ ଫେରିବ ଏବଂ ଖୁବ୍ ଶୀଘ୍ର ଚିନିକଳ ପ୍ରତିଷ୍ଠା ହେବ, ସେ ଦିଗରେ ଆଜି ଆଉ ଏକ ପାଦ ଆମେ ଆଗରେ ଅଛି।
ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇ ଏକ ବର୍ଷ ଭିତରେ ବାୟୋ ସିଏନ୍ଜି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ସହ ଦେଢ଼ ରୁ 2 ବର୍ଷ ମଧ୍ୟରେ ଚିନି ଶିଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କେନ୍ଦ୍ରୀୟ ଟିମ୍ ସୂଚନା ଦେଇଛନ୍ତି। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।